ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସେମିତି ଭଲରେ ଥାଆନ୍ତୁ। ତ ମୁଁ ଆଜି ଗୋଟେ ରେସିପି କରିବାକୁ ଯାଉଛି, ଯେଉଁଟାକି ଚିଲି କୋବି। ମୁଁ ଠିକ୍ସେ କହିପାରୁନି, ଯେଉଁଟାକି ମୋ ତଣ୍ଟି ବସିଯାଇଛି ନା, ତ ଠିକ୍ସେ କହିପାରୁନି। ସାଙ୍ଗମାନେ, କ୍ଷମା କରିଦେବେ, ମୁଁ ଆଗରୁ କହିଦେଉଛି, ମୁଁ ଠିକ୍ସେ କହିପାରୁନି। ତ ଚିଲି କୋବି ମାନେ ପ୍ରସ୍ତୁତ କରିବା ପାଇଁ ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ମୁଁ ଆଗେ ମାନେ କୋବିକୁ ଛୋଟ ଛୋଟ କରି କାଟି ଦେଇଛି, ତାକୁ ଭଲସେ ଧୋଇଦେଲି, ଧୋଇକି ରଖିଦେଇଛି। ତାପରେ କର୍ଣ୍ଣଫ୍ଲାୱାରରେ ବ୍ଲାକ୍ ପେପର୍, ମାନେ ଆମର ଗୋଲମରିଚ ପାଉଡ଼ର, ହଳଦୀ ଆଉ ଗୋଟେ ଲଙ୍କାଗୁଣ୍ଡ ଆଉ ଜିରା। ଆଉ ଜିରା ଟିକେ ପକାଇଲେ ପକାଇବେ, ନହେଲେ ପକାଇବେନି। ଆଉ ଅଦା ରସୁଣ ପେଷ୍ଟ ପକାଇବେ। ତାକୁ ଭଲସେ ମିକ୍ସ କରିଦେବେ। ତାପରେ ପାଣି ଦେଇଦେବେ। ପାଣି ଦେଇକି ତାକୁ ବେଟରଟା ଭଲସେ ଗୋଳେଇ ଦେବେ। ଦେଖନ୍ତୁ, ମୁଁ ଗୋଳଉଛି ଚାମଚରେ। ବେଟରଟା ଭଲସେ ଗୋଳେଇ ସାରିଲା ପରେ, ଭଲସେ ଚାମଚରେ ଭଲସେ ଗୋଳେଇ ହେଲାନି, ପୁଣି ହାତରେ ଗୋଳେଇଲି ମୁଁ। ତ ଆପଣ ବି ସେୟା କରିବେ। ଦେଖନ୍ତୁ, ବେଟରଟା ପୁରା ରେଡ଼ି ହେଇଗଲା। ତା ଦେହରେ ଯେଉଁ କୋବି ଯେଉଁ ଛୋଟ ଛୋଟ କରି କାଟିଥିବେ, ସେ କୋବିକୁ ପକାଇବେ। ପକାଇକି ଭଲ ଭାବରେ ତାକୁ ମାନେ ଗୋଳେଇ ଦେବେ, ଭଲ ମିକ୍ସ କରିଦେବେ ତାକୁ ସେଇ ବେଟରରେ, ଯେଉଁଟା ହେଉଛି କର୍ଣ୍ଣଫ୍ଲାୱାର ଗୋଳେଇଥିବେ, ସେଇଟାକୁ ଭଲସେ ବେଟରରେ ମିକ୍ସ କରିଦେବେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ତାକୁ ଛାଣିବେ ନ ଟିକେ ରଖିଲା ମାନେ ସେ ରଖିବେ ଯେ ତାକୁ ସେ ପୁରା ମାନେ ଟାଣ ହେଇଯିବ, ତାକୁ ଛାଣି ପାରିବେନି ଭଲ ଭଲ। ମାନେ ସାଙ୍ଗେ ସାଙ୍ଗେ ଗୋଳେଇବେ, ସାଙ୍ଗେ ସାଙ୍ଗେ ତାକୁ କରେଇ ବସେଇକି ତେଲରେ ଛାଣିବେ। ଯଦି ନ ଛାଣି ପାରିବେ, ତାହେଲେ ସେ ପୁରା ମାନେ ଲାଗିଯିବ, ଅଠା ଅଠା ଟାଇପ୍ର ଲାଗିବ। ଦେଖନ୍ତୁ, ଏମିତି ତାକୁ କରିକି ତାକୁ ଛାଣିବେ। ଦେଖନ୍ତୁ, ମୁଁ ଛାଣିଲି। ଗୋଟେ କରେଇରେ ତେଲ ଗରମ କଲି, ତାପରେ ତାକୁ ଛାଣିଲି, ଗୋଟେ ଗୋଟେ କରି ଛାଣୁଛି। ଆପଣମାନେ ଦେଖନ୍ତୁ ଭିଡ଼ିଓ ଲାଷ୍ଟରୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ ମୁଁ କେମିତି କଲି ଚିଲି କୋବି। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ସବୁବେଳେ ନୋଟିଫିକେସନ୍ ଅନ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଯଦି କିଛି ଭୁଲ କହିଥିବି, ତାହେଲେ ମୋତେ କ୍ଷମା କରିଦେବେ। ତ ତାପରେ ପୁଣି ତେଲରେ ମୁଁ ଟିକେ ଜିରା ପକାଇଲି, ତାପରେ କଟା ରସୁଣ ଟିକେ ପକାଇଲି, କଟା ଅଦା ପକାଇଲି। ତାପରେ ରଖିଥିଲି ଯେଉଁ ପିଆଜ, ଗୋଟା ପିଆଜ କାଟିକି ରଖିଥିଲି ପିଆଜ ଆଉ ମୋର କ୍ୟାପ୍ସିକମ୍, ବିଲାତିକୁ କାଟିକି ରଖିଥିଲି, ତାକୁ ପକାଇକି ଆଡ଼୍ କଲି। ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବେ। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି କ୍ୟାପ୍ସିକମ୍ ପକାଇବି, ତାପରେ ବିଲାତି ପକାଇବି, ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଜିରା ଗୁଣ୍ଡ, ହାଲକା ଜିରା ଗୁଣ୍ଡ ଯଦି ପକାଇବେ, ନହେଲେ ନାହିଁ ଚଳିବ। ତାପରେ ଆମର ହେଉଛି ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ପକାଇବେ। ପକାଇକି ଭଲ ଭାବରେ ତାକୁ ମିକ୍ସ କରିଦେବେ। ସୋୟା ସସ୍ ପକାଇଲି, ତାପରେ ହେଉଛି ଟମାଟୋ ସସ୍ ପକାଇବି, ତାପରେ ଆମର ପକାଇବି ଚିଲି ସସ୍। ତ ତିନିଟା ଯାକ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିସାରିଲେ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଜାଣିପାରିବେ। ମୋ ଟୋନ୍ ଏତେ ମାନେ ମୁଁ କଥା କହିପାରୁନି, ଫିର୍ ବି ମୁଁ ଟ୍ରାଏ କରୁଛି ଆପଣମାନଙ୍କ ପାଇଁ କଥା କହିବା ପାଇଁ, ମାନେ ଭିଡ଼ିଓଟା ନେବା ତ ଟ୍ରାଏ କରୁଛି। ତ ଆପଣମାନେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିବେ। ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ନୋଟିଫିକେସନ୍ ସବୁବେଳେ ଅନ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ତାକୁ ଭଲ ଭାବରେ ଭାଜିଦେବେ ଟିକେ। ତାପରେ ମୁଁ ଦେଖନ୍ତୁ ରଖିଥିଲି ଯେଉଁ କର୍ଣ୍ଣଫ୍ଲାୱାର, ମାନେ କୋବି ଛାଣିକିନା, ତାକୁ ପକାଇକି ଆଡ଼୍ କରିଦେବେ। ଲାଷ୍ଟରେ କର୍ଣ୍ଣଫ୍ଲାୱାର ଯେଉଁ ଟିକେ ଗୋଳେଇକିନା ସେଇ ପାଣିଟା ତା ଦେହରେ ପକାଇଦେବେ, ଯାହାଦ୍ୱାରା କି ଚିଲିଟା ଭଲ ଭାବରେ ମାନେ ବସିଯିବ। ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଏଇଟା ମୁଁ କର୍ଣ୍ଣଫ୍ଲାୱାରଟା ପକାଇଲି ଟିକେ ନାକୁ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ବେଶୀ କହିପାରିବିନି। ଯଦି ମୋର କିଛି ଭୁଲ ଥିବ, ତାହେଲେ ମୋତେ କମେଣ୍ଟରେ ଜଣେଇଦେବେ ପ୍ଲିଜ୍ ଦୟାକରି। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, take care, good night ସାଙ୍ଗମାନେ। କାହାକୁ କାହାକୁ ଏ ରେସିପି ଭଲ ଲାଗୁଛି, ତ ମୋତେ କମେଣ୍ଟ ମଧ୍ୟ ଜଣେଇବେ। ଆଉ କିଏ କେଉଁଠୁ ଦେଖୁଛ, ପ୍ଲିଜ୍ ଦୟାକରି ମୋତେ କମେଣ୍ଟରେ ଜଣେଇବ। ତ ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। କିଏ କେଉଁଠୁ କହୁଛ, ଦୟାକରି ମୋତେ କମେଣ୍ଟରେ ଜଣେଇବ। କିଏ କେଉଁଠୁ ଦେଖୁଛ ଭିଡ଼ିଓ, ତ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବ। ଜୟ ଜଗନ୍ନାଥ ସାଙ୍ଗମାନେ।